ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ ପାଇଁ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ଚାନ୍ଦବାଲି ମା ଦକ୍ଷିଣେଶ୍ୱରୀ କାଳୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବାହାରିଥିଲେ। ରଞ୍ଜନ ସାହୁଙ୍କ ପତ୍ନୀ ମାନସୀ ସାହୁ ଚାନ୍ଦବାଲି ପଞ୍ଚାୟତ ସମିତିରେ ଅଧ୍ୟକ୍ଷ ରହିଥିଲେ। ତାଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ କରିଥିବାରୁ ବିଧାୟକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ମୁଁ ବିଗତ 5 ବର୍ଷ ହେଲାଣି ଚାନ୍ଦବାଲିର ମୋର ୱାଇଫ୍ ଚେୟାରମ୍ୟାନ୍ ଥିଲେ, ବହୁତ କାମ କରିଛି ଚାନ୍ଦବାଲି ପାଇଁ। ଏବଂ ଚାନ୍ଦବାଲି ବ୍ଲକରୁ ଆଜି ବିଜୁ ଜନତା ତରଫରୁ ମୋତେ 2 ନମ୍ବର ଜୋନ୍ର ଟିକେଟ୍ ମିଳିଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ବହୁତ କୃତଜ୍ଞତା ଜଣାଇବି ମୋତେ ଟିକେଟ୍ ଦେଇଥିବାରୁ, ଏବଂ ଚାନ୍ଦବାଲିର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ମୋତେ ଆଜି 2 ନମ୍ବର ଜୋନ୍ର ଟିକେଟ୍ ଦେଇଛନ୍ତି, ଦଳୀୟ ଟିକେଟ୍। ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଭଦ୍ରକ ଯାଉଛି ଏବଂ କୋଭିଡ଼ ନିୟମ ମାନିକି, କୋଭିଡ଼ ନିୟମ ପାଳିକି ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବି ଭଦ୍ରକରେ।
ଏ ଯେଉଁ 2 ନମ୍ବର ଜୋନ୍ର କେମିତି କ'ଣ ସରକାରଙ୍କ ଯେଉଁ ଅଛି ବିକାଶମୂଳକ କାମ କେତେ ଆଗେଇଛି, ଆଉ କ'ଣ କରିପାରିବେ?
ବହୁତ ବିକାଶ ହେଇଛି। 5 ବର୍ଷ ଥିଲି, ଚେୟାରମ୍ୟାନର ସବୁ ପଦବୀ ବୁଝୁଥିଲି, ତ ବହୁତ ବିକାଶ କରିଛି ଆହୁରି। ଏବଂ ଏଇ ଯେଉଁ 5 ବର୍ଷ ଅଛି, ମୁଁ ଏବେ ଯେଉଁ ନାମାଙ୍କନ ଆଜି କଲି, ବହୁତ ବିକାଶ କରିବି। ସବୁ ପଞ୍ଚାୟତ ଡେଭଲପ୍ ହେଇଛି ବହୁତ। ଆହୁରି କିଛି ଆମେ ନୂଆ ନୂଆ କିଛି କରିବା ପାଇଁ ଯାଉଛୁ। ଆଉ ସମସ୍ତ ସହଯୋଗ ରହିବା ଦରକାର, ଆଉ ଆପଣମାନଙ୍କ ସହଯୋଗ ରହିବା ଦରକାର ଏବଂ ସବୁ ଜନସାଧାରଣଙ୍କ ସହଯୋଗ ହେଲେ ମୁଁ ଆଗକୁ ଯିବି।